ସମସ୍ତେ ଆଶୀର୍ବାଦ କରନ୍ତୁ ମୋତେ କି ମୁଁ ଯେମିତି ମାନେ ଆଗକୁ ଯାଇପାରେ। ମୋତେ ଆପଣମାନେ ସପୋର୍ଟ କରନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆଗକୁ ଯିବା ପାଇଁ ଇଏ କରନ୍ତୁ। ଆଉ କ'ଣ କହିବି? ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଆଜି ମୋ ଜନ୍ମଦିନ ଯେହେତୁ, ମୁଁ ଆଜି ଯାଉଛି ଗୋଟେ ଶାଢ଼ୀ ଲୁଗା ପିନ୍ଧିକି। ଜିନିଷ ଥୋଇଛି ଏଠି, ଏଠି ଦେଖିପାରୁଥିବେ, ଲୁଗା ବି ଥୋଇଛି, ଜିନିଷ ଥୋଇଛି। ପିନ୍ଧି ସାରିକି ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଆପଣମାନେ କମେଣ୍ଟ। ରେଡ଼ି ହେବାକୁ ଯାଉଥିଲି, କିନ୍ତୁ ଭାବିଲି ଆଗ ଚାହାଟା ପିଇଦିଏ, ତାପରେ ଯାଇକି ମୁଁ ରେଡ଼ି ହେଇକି ଆପଣମାନଙ୍କୁ ଫଟୋ ଦେଖେଇବି କେମିତି ଦେଖାଯାଉଛି। ପୁଅ ବି କାନ୍ଦିକି ଗଡ଼ୁଛି, ଦେଖିପାରୁଥିବେ, କାନ୍ଦିକି ଗଡ଼ୁଛି କି ମୁଁ ଆଜି କୃଷ୍ଣ ବେଶ ହେବି ମାନେ ହେବି, ତ ମୋତେ ସଜା। ତା ପାଇଁ ବି ରେଡ଼ି କରିବାକୁ କିଛି କିଣାକିଣି କିଛି କରିନୁ, କିନ୍ତୁ ସେ କିଏ ଚଲେଇଛି ଗୋଟେ, ଆଉ ମୁଁ ରେଡ଼ି ହେବି, ମୁଁ କୃଷ୍ଣ ସଜ ହେବି। ସେଥିପାଇଁ ମୁଁ ଚାଟା ପିଇ ସାରିକି ତାପରେ ଝିଅ ବି ଖେଳୁଛି, ପୁଅ ବି ସେଠି କାନ୍ଦିକି ଗଡ଼ୁଛି। ରେଡ଼ି ହେଇସାରିକି ତାପରେ ଦେଖିବି, ପୁଅ ବି ଏଇନା ରେଡ଼ି ହେବ। ଆଉ ଦେଖିପାରୁଥିବେ, ତା ସାନ ବୋଉ ବସିକି ତାକୁ ସଜଉଛି। ଏତେ କାନ୍ଦିକି ଜିଦି ଗଲା, ବାଧ୍ୟ ହେଇକି ତା ସାନ ବୋଉ, ଦିଦି ସମସ୍ତେ ଲାଗିକି ତାକୁ ସଜଉଛନ୍ତି। ତା ସାନ ବୋଉ ପୁରା ସଜିଲା, ପୁରା ପଟି ପୁରା ଇଏ ପୁରା ତା ସାନ ବୋଉ ହିଁ ସଜେଇଛି, ତା ଦିଦି ବି ସଜଉଛନ୍ତି। କହୁନୁ ଟିକେ। ଗୋଟେ ପିଲାଟି କୃଷ୍ଣ ସଜ ହେଇ ସରିଲାଣି, ଅଳ୍ପ ଟିକେ ଟିକେ ସଜ ହେଉଛି। କିଛି କରେ ନାହିଁ, ଖାଲି ଗାମୁଛା ଦୁଇଟା ଏମିତି ପିନ୍ଧେଇକି ସଜଉଛନ୍ତି ତା ଦିଦି, ତା ସାନ ବୋଉ। ଏଠି ଝିଅକୁ ବି ମେକଅପ୍ କରାଉଛନ୍ତି। ତା ପାଇଁ ବାହାରିଥିଲା ନା କୁକୁମ, ସେକୁ ବସିକି ତା ଦିଦି ଝିଅ ମୁଣ୍ଡରେ, ଝିଅ କେମିତି ଦେଖାଉଛି ଦେଖନ୍ତୁ। ଝିଅକୁ ବି ତା ଦିଦି ସଜଉଛନ୍ତି। ମୋ ଧନ ଏଠି ସଜ ହଉଛି, ମୋ ସୁନ୍ଦର ଏଠି ସଜ ହଉଛନ୍ତି ଦେଖି। ଏଇଟା ହାଇ କରିଦେଲୁ, ହାଇ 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 ହାଇ, ଏଇଠି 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 ହାଇ କରିଦେଲୁ, ହାଇ। ଆଉ ମୋ ପୁଅର ପୁରା ଲୁକ୍ଟା ଦେଖନ୍ତୁ କେମିତି ଦେଖାଯାଉଛି। ପ୍ଲିଜ୍ କମେଣ୍ଟ କରିବେ, କମେଣ୍ଟ ସେକ୍ସନରେ ଯାଇକି ଦେଖନ୍ତୁ, କମେଣ୍ଟ ପ୍ଲିଜ୍ କରିବେ। ମୋର ପୁରା ଲୁକ୍ଟା ଏବେ ଦେଖନ୍ତୁ କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ କରିବେ କେମିତି ଦେଖାଯାଉଛି ଦେଖନ୍ତୁ। ହାଏ ସାଙ୍ଗମାନେ, ଏବେ ତ ଆସିକି ସନ୍ଧ୍ୟା 5ଟା ହେଇଗଲାଣି। ଆଜି ଜନ୍ମଦିନ ଥିଲା, ପ୍ରଥମରୁ ତ କହିଛି, ସେଥିପାଇଁ ଆଜି ଏଇ ଗେଟଅପ୍ ଦେଖିପାରୁଥିବେ। ଆଉ କ'ଣ କହିବି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଯଦି ଦେଖିବା ପାଇଁ ଇଣ୍ଟରେଷ୍ଟ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ କ'ଣ? ସକାଳୁ ସଜ ହେଇଥିଲି ତ ମେକଅପ୍ଟା ଟିକେ ଇଏ ହେଇଗଲାଣି। ଆଉ କ'ଣ, ଏମିତି ସବୁ। ଏଇନା ଆସିଲା ପରେ, ଇଏ ଆସିବେ, ଆସିଲା ପରେ ଏଇନା ତାଙ୍କ ସହିତ ଚାହା ପିଇବି। ଚାହା ପିଇଲା ବେଳେ କଥାବାର୍ତ୍ତା ଆପଣମାନଙ୍କ ସହିତ ହେଉଛି। ଏବେ ଆସିବେ। ଏମିତି ମେସେଜରେ ନିହାତି ଜଣାଇବେ। ଆଉ ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ପକାଇବି ଆପଣମାନଙ୍କ ପାଖେ ପ୍ରଥମେ ପହଞ୍ଚି ପାରିବ। ଆଉ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ପିଲା ଇନଷ୍ଟାରେ ରଖିବ ବୋଲି କେମିତି ଫଟୋ ଉଠାଉଛି। ଭଲ ଲାଗୁନି? ଆଉ କୋଉଥିରେ? ହ୍ୱାଟ୍ସଆପ୍ରେ ରଖିବ ବୋଲି, ଖାଲି ଷ୍ଟାଟସ୍ ରଖିବ ବୋଲି ଗୋଟେ ପିଲା କେମିତି ଫଟୋ ଉଠାଉଛି। ତାର ମୁଁ ବି ଟିକେ ଫାଇଦା ଉଠେଇ ଦେଉଛି। ଆଉ
ଥାଉ, ସେତିକି କର, ଆମର ଆଗେ ଫଟୋଟା ଉଠିଯାଉ।
ଜନ୍ମଦିନ ପାଇଁ ସ୍ପେଶିଆଲ ଆଣିଥିଲେ ବାପା, ଆଣିଥିଲେ ବରା ଆଉ ବାଇଗଣୀ ଆଉ ଆଳୁଚପ ଆଉ ପିଆଜି। ଆଉ ଇଏ ଆଣିଥିଲେ ପୋଡ଼, ଆଉ ଘରେ ତିଆରି ହେଇଥିଲା ପୁରୀ ଆଉ ତରକାରୀ। ନା